ସମସ୍ତଙ୍କୁ ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସୁସ୍ୱାଗତ। ଆମର ଆଜି ହେଉଛି ପ୍ରକୃତି ପ୍ରତ୍ୟୟ ଅର୍ଥାତ୍ କୃଦନ୍ତ ଶେଷ ପାଠ ତବ୍ୟ ଓ ଅନୀୟ ପ୍ରତ୍ୟୟ। ଏହାର ଅନୁବାଦରେ ଯଥେଷ୍ଟ ପ୍ରୟୋଗ ରହିଛି, ତେଣୁ ଆମେ ପାଠଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଭଲ ଭାବରେ ଦେଖିବା। ତଥାପି ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ପରେ ପରେ ଆମର ଯେଉଁ ନୂଆ ପାଠ ଗୁଡ଼ିକ ଆପଣଙ୍କ ନିକଟକୁ ଆମେ ନେଇ ଆସିବୁ, ତାର ନୋଟିଫିକେସନ୍ ସଙ୍ଗେ ସଙ୍ଗେ ପାଇପାରିବେ ଏବଂ ତାହାକୁ ଶୀଘ୍ର ଦେଖି ଆପଣମାନେ ପ୍ରସ୍ତୁତ ହୋଇପାରିବେ ପରୀକ୍ଷା ପାଇଁ। ତେବେ ଆଜି ଆଉ ଡେରି କରିବା ନାହିଁ, ଆରମ୍ଭ କରିବା କୃଦନ୍ତର ଶେଷ ପାଠ ତବ୍ୟ ଓ ଅନୀୟ ପ୍ରତ୍ୟୟ। ବର୍ତ୍ତମାନ ଆମେ ତବ୍ୟ ଅନୀୟ ପ୍ରତ୍ୟୟ ଦୁଇଟା ଯାକୁ ଏକା ସହିତ ଆଜି ନେଇଛୁ। ତବ୍ୟ ଅନୀୟ ପ୍ରତ୍ୟୟକୁ କ'ଣ କୁହାଯାଏ ନା କୃତ୍ୟ ପ୍ରତ୍ୟୟ କୁହାଯାଇଥାଏ। ଏହି କୃତ୍ୟ ପ୍ରତ୍ୟୟ କୋଉଠି କୋଉଠି ବ୍ୟବହାର ହେଇପାରିବ ନା ଭବିଷ୍ୟତ କାଳ ଅର୍ଥରେ, ଯୋଗ୍ୟତା ଅର୍ଥରେ, ଉଚିତ ଅର୍ଥରେ, ସମ୍ଭାବନା ଅର୍ଥରେ ଇଏ ଧାତୁରେ ବ୍ୟବହୃତ ହେଇଥାଏ। ଧାତୁରେ ତବ୍ୟ ପ୍ରତ୍ୟୟ ବି ବସିପାରିବ, ଯେଉଁଠି ତବ୍ୟ ପ୍ରତ୍ୟୟ ବସିପାରିବ ସେଇଠି ଅନ୍ୟ ପ୍ରତ୍ୟୟ ମଧ୍ୟ ବସିପାରିବ। ଉକ୍ତ ପ୍ରତ୍ୟୟ ନିଷ୍ପନ୍ନ ପଦ ଅର୍ଥାତ୍ ଏଇ ଯେ ତବ୍ୟ ଏବଂ ଅନ୍ୟ ପ୍ରତ୍ୟୟ ଲାଗି ସାରିଲା ପରେ ଯେଉଁ ପଦ ରହିଲା ସେ ବିଶେଷଣ ହେଲେ ମଧ୍ୟ କର୍ମ ଓ ଭାବବାଚ୍ୟରେ ସମାପିକା କ୍ରିୟା ରୂପେ ବ୍ୟବହାର ହୁଅନ୍ତି। କର୍ମବାଚ୍ୟ ଏବଂ ଭାବବାଚ୍ୟ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲୁ କର୍ମବାଚ୍ୟ ବିଷୟରେ। ଯେଉଁ ବାକ୍ୟରେ କର୍ତ୍ତା ଅନୁକ୍ତ ହୋଇକି ତୃତୀୟା ହୁଏ, ସେଠି କର୍ମ ଉକ୍ତ ହୁଏ, ପ୍ରଥମା ବ୍ୟକ୍ତି ହୁଏ ଏବଂ କର୍ମ ଅନୁସାରେ କ୍ରିୟା ହୁଏ। ଏବଂ ଭାବବାଚ୍ୟରେ କ'ଣ ହେଇଥାଏ ନା କର୍ତ୍ତା ଥାଏ, କ୍ରିୟା ଥାଏ, କର୍ମ ନଥାଏ। ସେଠି କର୍ତ୍ତା ଅନୁକ୍ତ ହୋଇ ତୃତୀୟା ହେଇଥିବ, ନହେଲେ ବେଳେବେଳେ ଷଷ୍ଠୀ ବିଭକ୍ତି ହେଇଥାଏ ଏବଂ କ୍ରିୟା ହେଉଛି କ୍ଳୀବଲିଙ୍ଗ ଏକବଚନ। ସେଇ ଜାଗାରେ କ'ଣ ହୁଏ, ତବ୍ୟ ପ୍ରତ୍ୟୟ ଅନ୍ୟ ପ୍ରତ୍ୟୟ ବ୍ୟବହାର ହେଇପାରିବ ଏବଂ ସିଏ କ୍ଳୀବଲିଙ୍ଗ ଏକବଚନ ହୁଏ ଭାବବାଚ୍ୟରେ। ତାହେଲେ କୃତ୍ୟ ପ୍ରତ୍ୟୟ ନିଷ୍ପନ୍ନ ପଦ କ'ଣ ହେବ ନା ପୁଂଲିଙ୍ଗରେ ବାଳକ ଶବ୍ଦ ପରି, ସମସ୍ତେ ବାଳକ ଶବ୍ଦ ପରି ମୁଖସ୍ଥ କରିଥିବେ, ସ୍ତ୍ରୀଲିଙ୍ଗରେ ଲତା ଏବଂ କ୍ଳୀବଲିଙ୍ଗରେ ଫଳ ଶବ୍ଦ ପରି ରୂପ ହୁଏ। ଏଠି ଆମେ ଗୋଟିଏ ଏକ୍ଜାମ୍ପଲ୍ ନେଇଛୁ, ଦୃଶ୍ ଧାତୁରୁ ତବ୍ୟ ପ୍ରତ୍ୟୟ ଲଗେଇଲେ। ଦୃଶ୍ ଧାତୁରୁ ତବ୍ୟ ଯେତେବେଳେ ଲଗେଇଲେ କ'ଣ ହେବ, ପୁଂଲିଙ୍ଗରେ ହେଉଛି ଦ୍ରଷ୍ଟବ୍ୟ, ବାଳକ ଶବ୍ଦ ପରି, ସ୍ତ୍ରୀଲିଙ୍ଗରେ ହେଉଛି ଲତାରୁ ଲତା ଦ୍ରଷ୍ଟବ୍ୟା, କ୍ଳୀବଲିଙ୍ଗରେ ହେଉଛି ଫଳମ ଦ୍ରଷ୍ଟବ୍ୟମ। ସେମିତି ଅନ୍ୟ ପ୍ରତ୍ୟୟ ଯେତେବେଳେ ଲଗାଉଛେ, ଦୃଶ୍ ଧାତୁ ଅନ୍ୟ ପ୍ରତ୍ୟୟ ଲଗେଇକି କ'ଣ ହେଲା ନା ପୁଂଲିଙ୍ଗରେ ହେଲା ଦର୍ଶନୀୟ, ସ୍ତ୍ରୀଲିଙ୍ଗରେ ହେଲା ଦର୍ଶନୀୟା, କ୍ଳୀବଲିଙ୍ଗରେ ହେଲା ଦର୍ଶନୀୟମ। ଆମେ ପ୍ରଥମେ ଦେଖିବା ଯେ କିପରି କର୍ମବାଚ୍ୟ ଏବଂ ଭାବବାଚ୍ୟରେ ତାର ପ୍ରୟୋଗ ହେଉଛି, ସେ ନିୟମଟାକୁ ଭଲ ଭାବରେ ଜାଣିନେବା, ଅର୍ଥାତ୍ ସେ ଜାଗାରେ କେଉଁଠି କର୍ତ୍ତା, କର୍ମ, କ୍ରିୟା କିଏ କ'ଣ ହେବେ ତାକୁ ଜାଣିବା। ତାପରେ ଏଇ ତବ୍ୟ ଏବଂ ଅନ୍ୟ ପ୍ରତ୍ୟୟ ଲଗେଇକି ପ୍ରକୃତି ପ୍ରତ୍ୟୟ ଯେଉଁ ରହିବ ପରୀକ୍ଷାରେ କ'ଣ ପଡ଼ିବ ସେ ବିଷୟରେ ଆମେ ଆଲୋଚନା କରିବା। ଆମେ କୃତ୍ୟ ପ୍ରତ୍ୟାନ୍ତ ପଦକୁ ଅନୁବାଦରେ କିପରି ପ୍ରୟୋଗ କରିବା? ତା କୃତ୍ୟ ପ୍ରତ୍ୟାନ୍ତ ପଦ ସମାପିକା କ୍ରିୟା ରୂପେ ବ୍ୟବହୃତ ହେଲେ କର୍ମବାଚ୍ୟରେ କର୍ତ୍ତାଠାରେ ତୃତୀୟା ବା ଷଷ୍ଠୀ ବିଭକ୍ତି ହୁଏ। ଯେତେବେଳେ ଆମେ ବ୍ୟବହାର କରୁଛୁ କର୍ମବାଚ୍ୟ, ଆକୁ ତ ଆଗରୁ ଆମେ କହିଛୁ କର୍ମବାଚ୍ୟରେ ବ୍ୟବହାର କରିବା, ସେଇ ଜାଗାରେ କ'ଣ ହେବ, କର୍ତ୍ତାଠାରେ ତୃତୀୟା ବିଭକ୍ତି ହେବ କିମ୍ବା ଷଷ୍ଠୀ ବିଭକ୍ତି ହେବ, କର୍ମ ଉକ୍ତ ହୋଇ ପ୍ରଥମା ବିଭକ୍ତି ହେବ ଏବଂ କ୍ରିୟାପଦ କର୍ମର ଅଧୀନ ଅର୍ଥାତ୍ କର୍ମର ଲିଙ୍ଗ, ବିଭକ୍ତି ଓ ବଚନକୁ ଅନୁସରଣ କରେ। ମାତ୍ର ଭାବବାଚ୍ୟରେ ମୁଁ ଆଗରୁ ମଧ୍ୟ କହିଛି, ଭାବବାଚ୍ୟରେ କ୍ରିୟା ସବୁବେଳେ କ୍ଳୀବଲିଙ୍ଗ ପ୍ରଥମା ଏକ ବଚନ ହୁଏ। ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଏଠି ନେଇଛେ କ'ଣ, ମୁଁ ଚନ୍ଦ୍ରକୁ ଦେଖିବି ବା ଦେଖିପାରେ ବା ଦେଖିବା ଉଚିତ। ଆଗରୁ ଆମେ କହିଛୁ, ଏ ପୂର୍ବରୁ ଆମେ କହିଛୁ ଯେ ଭବିଷ୍ୟତ କାଳ ଅର୍ଥରେ ସମ୍ଭାବନା, ଉଚିତ, ଏଇ ଅର୍ଥରେ ଆମେ କ'ଣ କରିପାରିବ ନା ତବ୍ୟ ଏବଂ ଅନ୍ୟ ପ୍ରତ୍ୟୟର ବ୍ୟବହାର ହେଇପାରିବ। ତାହେଲେ ମୁଁ ଚନ୍ଦ୍ରକୁ ଦେଖିବି ବା ଦେଖିପାରେ ବା ଦେଖିବା ଉଚିତ, ସେ ଜାଗାରେ କ'ଣ ହେବ ନା ଆମେ ଏଠି କର୍ମବାଚ୍ୟରେ କରିବା। କର୍ମବାଚ୍ୟ କଲା ମାତ୍ରେ କ'ଣ ହେବ, କର୍ତ୍ତା ଏଠି କିଏ ଦେଖିବା ଉଚିତ ବା କିଏ ଦେଖିବି ନା ମୁଁ ଦେଖିବି, ମୁଁ ହେଉଛି କର୍ତ୍ତା, ଇଏ ଉକ୍ତ। ଯେତେବେଳେ କର୍ମବାଚ୍ୟ କରୁଛେ ଆମେ, କର୍ମବାଚ୍ୟରେ କ'ଣ ହେବ? କର୍ତ୍ତାଟା ଆଉ ଉକ୍ତ ହେବ ନାହିଁ, ଅନୁକ୍ତ ହେଇଯିବ। ଅନୁକ୍ତ ଯେତେବେଳେ ହେଇଯିବ ସେ ତୃତୀୟା ହେବ, ନହେଲେ ଷଷ୍ଠୀ ହେବ। ଆମେ ଏଇଠି ତୃତୀୟା ବିଭକ୍ତି କରୁଛୁ। ସେତେବେଳେ ମୁଖ୍ୟ ଲକ୍ଷ୍ୟ କାହାକୁ ଦେଖିବା ନା ଚନ୍ଦ୍ରକୁ। ଇଏ ହେଇଯିବ ସେତେବେଳେ ଉକ୍ତ। ଯେତେବେଳେ କର୍ତ୍ତା ହେଇଯିବ ଅନୁକ୍ତ, ସେତେବେଳେ କର୍ମ ହେଇଯିବ ଉକ୍ତ। କର୍ତ୍ତା ତୃତୀୟା ହେଲା ବେଳକୁ କର୍ମଟା ଉକ୍ତ ହେଇକି ପ୍ରଥମା ବିଭକ୍ତି ହେବ ଏବଂ କର୍ମ ଅନୁସାରେ ହେବ କ୍ରିୟା। କର୍ମ ଏଇଠି କ'ଣ ହେଉଛି? ପ୍ରଥମ ପୁରୁଷ ଏକ ବଚନ ଏବଂ ପୁଂଲିଙ୍ଗ, ତେଣୁ କ୍ରିୟା ମଧ୍ୟ କ'ଣ ହେବ? ପ୍ରଥମ ପୁରୁଷ ଏକ ବଚନ ଏବଂ ପୁଂଲିଙ୍ଗ ରହିଛି। ଦ୍ରଷ୍ଟବ୍ୟ, ଦେଖିବା ଅର୍ଥରେ ଧାତୁ ହେଉଛି ଦୃଶ୍, ତବ୍ୟ ପ୍ରତ୍ୟୟ ଲାଗିଲା ଦ୍ରଷ୍ଟବ୍ୟ, ବାଳକ ଶବ୍ଦ ପରିରୂପ। ଯଦି ଆମେ ଅନୀୟ ପ୍ରତ୍ୟୟ ଲଗାଉଛେ, ଦୃଶ୍ ଧାତୁରୁ ଅନୀୟ ଲଗେଇଲେ ଦର୍ଶନୀୟ। ଏ ହେଉଛି କର୍ମବାଚ୍ୟରେ ଆମେ ତାର ପ୍ରୟୋଗ ଆମେ ଏମିତି କରିପାରିବା, ମୟା ଚନ୍ଦ୍ର ଦ୍ରଷ୍ଟବ୍ୟ ବା ଦର୍ଶନୀୟ। ଆଉ କିଛି ଏକ୍ଜାମ୍ପଲ୍ ଆମେ ଦେଖିବା କିପରି କର୍ମବାଚ୍ୟରେ ଏବଂ ଭାବବାଚ୍ୟରେ ପ୍ରୟୋଗ କରାଯାଉଛି ତବ୍ୟ ଏବଂ ଅନୀୟ ପ୍ରତ୍ୟୟକୁ। ଆମେ ଏଠି ତବ୍ୟ ଏବଂ ଅନୀୟ ପ୍ରତ୍ୟୟର ବ୍ୟବହାର ହେଇଛି କିପରି ଅନୁବାଦରେ କିଛି ଏକ୍ଜାମ୍ପଲ୍ ଆମେ ଦେଖିବା। ସେ ଗୀତା ପଢ଼ିବ କିମ୍ବା ପଢ଼ିପାରେ କିମ୍ବା ପଢ଼ିବା ଉଚିତ, ଯାହା ଥାଉ ନା କାହିଁକି, ଆମେ ସେଇ ଜାଗାରେ କ'ଣ କରିବା ନା ଏଠି କର୍ତ୍ତା କିଏ? କିଏ ପଢ଼ିବ ନା କର୍ତ୍ତା ହେଉଛି ସେ। ସ ତୌତେ ତମ ତୌତନ ତେନ ହେଇଗଲା, କର୍ମ ଉକ୍ତ ହେଇଗଲା ଗୀତା। ଗୀତା ଅନୁସାରେ ହେବ କ୍ରିୟା, ପଢ଼ିବ ବା ପଢ଼ିପାରେ ବା ପଢ଼ିବା ଉଚିତ। ତବ୍ୟ ପ୍ରତ୍ୟୟ ନେଲୁ, ସ୍ତ୍ରୀଲିଙ୍ଗରେ କ'ଣ ହେଲା ନା ଟା ପ୍ରତ୍ୟୟ ବସିଗଲା, ଲତା ଶବ୍ଦ ପରି ହେଇଗଲା। ଗୀତା ଯେହେତୁ ସ୍ତ୍ରୀଲିଙ୍ଗ ରହିଛି ତେଣୁ ପଠିତବ୍ୟା ହେଲା ବା ପଠନୀୟା ହେଲା, ଅନ୍ୟରୁ ଟାପ ଲାଗିକି ଅନ୍ୟା। ବାଳକଟି ଫଳଗୁଡ଼ିକ ଖାଇବ, ଅର୍ଥାତ୍ ବାଳକ ଦ୍ୱାରା ଫଳଗୁଡ଼ିକ ଖିଆଯିବ। ବାଳକଟି, ବାଳକ ତୃତୀୟ ବ୍ୟକ୍ତି ହେଲା ବାଳକେନ, ଫଳାନି ଖାଦିତବ୍ୟାନି। ଯଦି ଆମେ ତାକୁ ଅନୀୟ ପ୍ରତ୍ୟୟ ଲଗେଇବା ତାହେଲେ ଖାଦନିୟାନି ହେବ, ଖାଦନିୟାନି ଯଦି ଅନ୍ୟ ପ୍ରତ୍ୟୟ ଆମେ ଲଗେଇବା। ମୁଁ ଗାଁକୁ ଯିବି ବା ମୁଁ ଗାଁକୁ ଯାଇପାରେ ବା ମୁଁ ଗାଁକୁ ଯିବା ଉଚିତ, ତାହେଲେ କିଏ ନା ମୁଁ, କର୍ତ୍ତା ଅନୁକ୍ତ ହେଇଗଲା, ତୃତୀୟା ହେଇଗଲା ମୟା, ଗ୍ରାମ ଉକ୍ତ ହେଇଗଲା ଗ୍ରାମ ଗନ୍ତବ୍ୟ। ଗ୍ରାମ ପୁଂଲିଙ୍ଗ ହେଲା ବୋଲି କର୍ମ ଅନୁସାରେ କ୍ରିୟା ଗନ୍ତବ୍ୟ ବା ଗମନୀୟ। ସେ ଚିଲିକା ଦେଖିବ ବା ସେ ଚିଲିକା ଦେଖିପାରେ ବା ସେ ଚିଲିକା ଦେଖିବା ଉଚିତ, ଅର୍ଥାତ୍ ତାହା ଦ୍ୱାରା ଚିଲିକା ଦେଖାଯିବା ଉଚିତ, ଦେଖିବା ଉଚିତ। ତାହେଲେ ତାହା ଦ୍ୱାରା ତେନ ଚିଲିକା, ଇଏ ହେଉଛି ସ୍ତ୍ରୀଲିଙ୍ଗ, ତେଣୁ ସେ ଉକ୍ତ ହେଇକି ପ୍ରଥମ ବ୍ୟକ୍ତିରେ ହେଲା ଚିଲିକା। ଚିଲିକା ଆକ୍ରାନ୍ତ ସ୍ତ୍ରୀଲିଙ୍ଗ ହେଇଥିବ ତ କର୍ମ ଅନୁସାରେ କ୍ରିୟା। ଇଏ ବର୍ତ୍ତମାନ କର୍ମ ଅନୁସାରେ କ୍ରିୟା, ଏ ସ୍ତ୍ରୀଲିଙ୍ଗ ହେଲେ ଦ୍ରଷ୍ଟବ୍ୟା ବା ଦର୍ଶନୀୟା। ପିଲାମାନେ ଫଳ ଖାଇବେ ବା ପିଲାମାନେ ଫଳ ଖାଇପାରନ୍ତି ବା ପିଲାମାନେ ଫଳ ଖାଇବା ଉଚିତ। ପିଲାମାନେ ଇଏ ହେଉଛି କର୍ତ୍ତା, କିନ୍ତୁ ଅନୁକ୍ତ ହେଇକି ସେ ତୃତୀୟ ବ୍ୟକ୍ତି ହେଇଯିବ ଯେତେବେଳେ ବାଳକ ଶବ୍ଦର ତୃତୀୟ ବ୍ୟକ୍ତି ବହୁବଚନ ହେଲା କ'ଣ ନା ବାଳକେଇ। ଫଳମ ଫଳେ, ଫଳାନି ଗୋଟେ ତ ଫଳ ଖାଇବେନି, ଅନେକ ଫଳକୁ ଖାଇବେ ପିଲାମାନେ ଯେହେତୁ ରହିଛନ୍ତି, ତେଣୁ ଫଳାନି କ'ଣ ହେବ ନା ଖାଦିତବ୍ୟାନି ବା ଖାଦନିୟାନି, କ୍ଳୀବଲିଙ୍ଗ ହେଇଗଲା ସିଏ ବି। ଭକ୍ତମାନେ ପୁରାଣ ଶୁଣିବେ ବା ଭକ୍ତମାନେ ପୁରାଣ ଶୁଣିବା ଉଚିତ ବା ଭକ୍ତମାନେ ପୁରାଣ ଶୁଣିପାରନ୍ତି। କିଏ ନା ଭକ୍ତମାନେ, କାହାକୁ ନା ପୁରାଣକୁ। ତେଣୁ ପୁରାଣ ହେଉଛି କର୍ମ, ସେ ଉକ୍ତ ହେଇକି ପ୍ରଥମ ବ୍ୟକ୍ତି ହେଲା ପୁରାଣ କ୍ଳୀବଲିଙ୍ଗ ବୋଲି ପୁରାଣମ ହେଲା, ଭକ୍ତଠାରେ ଷଷ୍ଠୀ ବ୍ୟକ୍ତି ହେଇଗଲା, ତୃତୀୟ ହେବ ନହେଲେ ଷଷ୍ଠୀ ହେବ, ଏଠି ଷଷ୍ଠୀ ହେଲା। ତେଣୁ ବାଳକ ଶବ୍ଦର ଷଷ୍ଠୀ ବ୍ୟକ୍ତି ବହୁବଚନ ହେଲା ବାଳକାନାଂ, ଭକ୍ତରୁ ହେଲା ଭକ୍ତାନାଂ। ତେଣୁ ଭକ୍ତାନାಂ ପୁରାଣମ, ଇଏ ଯେହେତୁ କ୍ଳୀବଲିଙ୍ଗ ଏକବଚନ ହେଲା, କ୍ରିୟା ମଧ୍ୟ କ୍ଳୀବଲିଙ୍ଗ ଏକବଚନ ହେଇଛି, ଶ୍ରୋତବ୍ୟମ ବା ଶ୍ରବଣୀୟମ। ସେପରି ମୁଁ ଶୋଇବି ବା ମୁଁ ଶୋଇପାରେ, ମୁଁ ଶୋଇବା ଉଚିତ। ଏଠି କ'ଣ ରହିଛି? ମୁଁ ହେଉଛି କର୍ତ୍ତା ରହିଛି, ଏଠି କ୍ରିୟା ରହିଛି, ଏ ବାକ୍ୟରେ କର୍ମ ନାହିଁ। ତେଣୁ ଏଇ ଜାଗାରେ କ'ଣ ହେବ? ଏଇଟାକୁ ଭାବବାଚ୍ୟ ବୋଲି କୁହାଯିବ। ଯେତେବେଳେ ଆମେ ଭାବ ବାଚ୍ୟ ପରିବର୍ତ୍ତନ କରିବା, ସେ କର୍ତ୍ତୃବାଚ୍ୟଟା କ'ଣ ହେଇଯିବ ନା ଭାବବାଚ୍ୟ ହେବ। ଭାବବାଚ୍ୟ ହେଲେ କର୍ତ୍ତାଟାରେ ହେବ ତୃତୀୟା, ନହେଲେ ଷଷ୍ଠୀ। ଆମେ ଏଠି ଷଷ୍ଠୀ କରିଦେଇଛୁ ମମ। ଏବଂ କ୍ରିୟା ହେଉଛି କ'ଣ? କ୍ଳୀବଲିଙ୍ଗ ଏକବଚନ ହେବ। କ୍ଳୀବଲିଙ୍ଗ ଏକବଚନ ହେଲେ ସି ଧାତୁରୁ ତବ୍ୟ ପ୍ରତ୍ୟୟ ଲାଗିଲେ ଶୟିତବ୍ୟମ, ଅନ୍ୟ ପ୍ରତ୍ୟୟ ଲାଗିଲେ ଶୟନୀୟମ। ମମ ଶୟିତବ୍ୟମ ବା ମମ ଶୟନୀୟମ। ଇଏ ହେଉଛି ତବ୍ୟ ଏବଂ ଅନ୍ୟ ପ୍ରତ୍ୟୟକୁ ଆମେ କିପରି ଅନୁବାଦ କରିବାରେ ପ୍ରୟୋଗ କରୁଛେ।
ତାହା ଏଠି ଦେଖାହେଲା। ବର୍ତ୍ତମାନ ପରୀକ୍ଷାରେ ତବ୍ୟ ଅନୀୟ ପ୍ରତ୍ୟୟଯୁକ୍ତ ପ୍ରକୃତି ପ୍ରତ୍ୟୟ ପଡ଼ିଲେ କେଉଁ ଗୁଡ଼ାକ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ସେ ଏକ୍ଜାମ୍ପଲ୍ ଗୁଡ଼ାକ ଆମେ ଦେଖିବା। ତବ୍ୟ ଓ ଅନୀୟ ପ୍ରତ୍ୟୟର ପ୍ରକୃତି ପ୍ରତ୍ୟୟ ମୁଁ ମାତ୍ର ଅଳ୍ପ କେତୋଟି ଏଠି ଉଦାହରଣ ଦେଇଛି, ସେଗୁଡ଼ାକ ଦେଖିଲେ ଯଦି ପରୀକ୍ଷାରେ ପଡ଼େ ତେବେ ସେଇଗୁଡ଼ାକ ଭିତରୁ ପଡ଼ିବାର ସମ୍ଭାବନା ଯଥେଷ୍ଟ ଅଧିକ। ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଭକ୍ତବ୍ୟ, ଏ ବହୁତ ଇମ୍ପୋର୍ଟାଣ୍ଟ, ଅନେକ ଥର ଆଗରୁ ମଧ୍ୟ ପରୀକ୍ଷାରେ ପଡ଼ିଛି, ପ୍ରି ଟେଷ୍ଟ ପରୀକ୍ଷାରେ, ଟେଷ୍ଟ ପରୀକ୍ଷାରେ ସବୁ ପଡ଼ିଛି। ଭକ୍ତବ୍ୟମ ଭୋଜନ କରିବା ଅର୍ଥରେ ଭୁଜ ଧାତୁ, ଭୁଜ ଭୋଜନ କରିବା, ତବ୍ୟ ପ୍ରତ୍ୟୟ ଲାଗି ଭକ୍ତବ୍ୟମ। କର୍ତ୍ତବ୍ୟମ କରିବା ଉଚିତ, କୃ ଧାତୁରୁ ତବ୍ୟ ପ୍ରତ୍ୟୟ। ତ୍ୟକ୍ତବ୍ୟମ ତ୍ୟାଗ କରିବା ଉଚିତ, ତ୍ୟାଗ କରିବା ଅର୍ଥରେ ଧାତୁ ହେଉଛି ତ୍ୟଜ ଯୁକ୍ତ ତବ୍ୟ। ବସ୍ତବ୍ୟମ ବସ୍ ଯୁକ୍ତ ତବ୍ୟ। ପ୍ରାପ୍ତବ୍ୟମ ପ୍ର ଯୁକ୍ତ ଆପ ଯୁକ୍ତ ତବ୍ୟ। ଗନ୍ତବ୍ୟମ ଗମ ଯୁକ୍ତ ତବ୍ୟ। ତବ୍ୟ ପ୍ରତ୍ୟୟରେ 1, 2, 3, 4, 5, 6ଟା ମାତ୍ର ଏକ୍ଜାମ୍ପଲ୍ ମୁଁ ଦେଇଛି। ଯଦି ତବ୍ୟ ପ୍ରତ୍ୟୟରେ ପରୀକ୍ଷାରେ ଆସେ ଏ ଭିତରୁ ଗୋଟିଏ ପଡ଼ିବାର ସମ୍ଭାବନା ଯଥେଷ୍ଟ ରହିଛି। ସେହିପରି ଅନୀୟ ପ୍ରତ୍ୟୟରୁ ସ୍ଥାନୀୟମ ସ୍ଥା ଯୁକ୍ତ ଅନୀୟ, ରମଣୀୟା ରମ ଯୁକ୍ତ ଅନୀୟ ଯୁକ୍ତ ସ୍ତ୍ରୀ ଟାପ ଯଦି ପଡ଼ିଲା ଏ ଭିତରେ ପଡ଼ିବ। ଏଇଠି ଆଉ ଟିକେ ଅନୁବାଦ କରିବା ପାଇଁ କାଳେ ପ୍ରୋବ୍ଲେମ୍ ହେବ, ମୁଁ ସେଥିପାଇଁ କିଛି ଧାତୁର ତବ୍ୟ ପ୍ରତ୍ୟୟର ରୂପ କ'ଣ ଏବଂ ଅନୀୟ ପ୍ରତ୍ୟୟର ରୂପ କ'ଣ ଦେଇଛି। ନି ଧାତୁରୁ ତବ୍ୟ ପ୍ରତ୍ୟୟ ଲାଗିଲେ ନେତବ୍ୟ ହେଉଛି, ଯେତେବେଳେ ସ୍ତ୍ରୀ ଆମର ଅନୀୟ ପ୍ରତ୍ୟୟ ଲାଗୁଛି ନୟ ନୀୟ ହେଉଛି। ପଚ ଧାତୁ ରାନ୍ଧିବା ଅର୍ଥରେ ପକ୍ତବ୍ୟ ତବ୍ୟ ପ୍ରତ୍ୟୟ, ପଚନୀୟ ଅନୀୟ ପ୍ରତ୍ୟୟ। ପା ଧାତୁ ପିଇବା ଅର୍ଥରେ ପାତବ୍ୟ, ତାର ଅନୀୟ ପ୍ରତ୍ୟୟ ହେଉଛି ପାନୀୟ। ଏହାର ପୁଂଲିଙ୍ଗ ସ୍ତ୍ରୀଲିଙ୍ଗ କ୍ଲିବଲିଙ୍ଗ ରୂପ ଅଲଗା ହେବ। ଦାତବ୍ୟ ଦା ଧାତୁ ଦାତବ୍ୟ ଦାନୀୟ। ପଠ ଧାତୁରୁ ପଠିତବ୍ୟ ପଠନୀୟ। କୃ ଧାତୁରୁ କର୍ତ୍ତବ୍ୟ କରଣୀୟ। ଦୃଶ୍ ଧାତୁରୁ ଦ୍ରଷ୍ଟବ୍ୟ ତବ୍ୟ ପ୍ରତ୍ୟୟରେ ଦର୍ଶନୀୟ ହେବ ଅନୀୟ ପ୍ରତ୍ୟୟରେ। ଗମ ହେଉଛି ଗନ୍ତବ୍ୟ ଗମନୀୟ। ଏହାର ରୂପ ଯେତେବେଳେ ହେଉଛି ପୁଂଲିଙ୍ଗର ଦ୍ରଷ୍ଟବ୍ୟ ଦ୍ରଷ୍ଟବ୍ୟା ଦ୍ରଷ୍ଟବ୍ୟମ, ସେମିତି ଦର୍ଶନୀୟ ଦର୍ଶନୀୟା ଦର୍ଶନୀୟମ ଏଭଳିଆ ରୂପ ହେବ। ଏଟାକୁ ଅନୁବାଦ କରିବା ପାଇଁ ବହୁତ ହେଲ୍ପ ହେବ, ସେଥିପାଇଁ ମୁଁ ଏଗୁଡ଼ିକ ଦେଇଦେଇଛି। ପ୍ରକୃତି ପ୍ରତ୍ୟୟ ଏଇ ଭିତରୁ ଆମେ ଯଦି ଦେଖିବା ନିଶ୍ଚିତ ଭାବରେ ଆମେ ପରୀକ୍ଷାରେ ପାଇଯିବା। ତ ପିଲାମାନେ ନିଶ୍ଚିତ ମୁଁ ଭାବୁଛି ଭିଡ଼ିଓଟି ବହୁତ ଉପାଦେୟ ସମସ୍ତଙ୍କ ପାଇଁ ହୋଇଥିବ। ଆମେ ଏଇଭଳିଆ ଆହୁରି ଉପାଦେୟ ଭିଡ଼ିଓ ଗୁଡ଼ିକ ସମସ୍ତଙ୍କ ପାଖକୁ ନେଇକି ଆସିବୁ। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ କେହି ଅବହେଳା କରିବ ନାହିଁ। ଏତଦ୍ ବ୍ୟତୀତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ତା ନିକଟରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ତା ଉପରେ ଯେଉଁ ଅଲ୍ ସିଲେକ୍ଟ ବାହାରୁଛି ତା ଉପରେ ସିଲେକ୍ଟ କରିଦିଅନ୍ତୁ। ଫଳରେ ଆମର ପରବର୍ତ୍ତୀ ପାଠ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ଶୀଘ୍ର ଶୀଘ୍ର ପାଇପାରିବେ। ଆଜି ଆମେ ଏଇଠି କୃଦନ୍ତ ବା ପ୍ରକୃତି ପ୍ରତ୍ୟୟ ସମାପ୍ତ କରୁଛୁ। ପରବର୍ତ୍ତୀ ପାଠ ନେଇ ଆସିବୁ ଆପଣଙ୍କ ପାଖକୁ ଗଦ୍ୟ ଶିଶୁ ବାତ୍ସଲ୍ୟମ।